ଗୋଟେ ଜିନିଷ ଜଣାଉଛି ଯେ କେହି ଦିନ ବୋଧେ ଗୋଟେ ପତ୍ରର ବ୍ୟବହାର ହୁଏନି, କିନ୍ତୁ ଆଜି ସେ ପତ୍ରକୁ ସମସ୍ତେ ସମସ୍ତଙ୍କ ଘରେ ଖୋଜନ୍ତି। ସେ ହେଉଛି ଜଡ଼ା ପତ୍ର। ସେ ଜଡ଼ା ପତ୍ରରେ ସେ ଭୋଗକୁ ପୁରାଯାଇ ତାକୁ ବାନ୍ଧାଯାଏ, ଯାହାକୁ ନେଇ ବିଲରେ ଖଡ଼ା ମରାଯାଏ। ସେଇଟାକୁ କୁହନ୍ତି ଖଡ଼ା ମରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ଆପଣ ଦେଖନ୍ତୁ, ସେଇ ଭୋଗ ଯେଉଁ ଗୋଳା ହେଉଥିଲା, ସେ ଭୋଗକୁ ବର୍ତ୍ତମାନ ଆମେ ଜଡ଼ା ପତ୍ରରେ ପ୍ୟାକିଂ କରିବୁ। ଆଣି ଘଟଙ୍କ ପାଖରେ ରଖି ସେଠି ପୂଜା କରିସାରି ବିଲକୁ ନେଇଯିବୁ। ଆପଣଙ୍କୁ ଦେଖେଇବି, ସେଟା ବି ଆପଣ ଦେଖିବେ କେମିତି ଲାଗୁଛି ଜଡ଼ା ପତ୍ରରେ ଭୋଗ ବାନ୍ଧିଲା ପରେ। ଆପଣମାନେ ତାକୁ କମେଣ୍ଟରେ ମୋତେ ଜଣେଇବେ। ଏ ଦେଖନ୍ତୁ, ଏଇ ଜଡ଼ା ପତ୍ର ଆସିଗଲା। ଜଡ଼ା ପତ୍ରକୁ ଦେଖନ୍ତୁ, ଜଡ଼ା ପତ୍ରରେ ଭୋଗ ବାନ୍ଧିବା। ଏ ଜଡ଼ା ପତ୍ରରେ ଯିଏ ଆକ୍ଚୁଆଲି ଭୋଗ ଖାଇଛି, ସେ ସବୁଦିନ ଖୋଜିବ ଯେ ସେ ଜଡ଼ା ପତ୍ରରେ ଭୋଗ ମୁଁ ଖାଇବି। କାହିଁକିନା ଜଡ଼ା ପତ୍ରରେ ଦେଲେ ଗୋଟେ ସ୍ପେଶାଲ ଭୋଗର ମହତ୍ଵ ରହେ। ଆପଣମାନେ ବି କେବେ ଆସନ୍ତୁ, ମୁଁ ଆପଣଙ୍କୁ ଦେବି, ଭୋଗ ଖାଇବେ ଜଡ଼ା ପତ୍ରରେ। ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିଯାଏ ଜଡ଼ା ପତ୍ରରେ। ବାପା ବାନ୍ଧୁଛନ୍ତି ହେଇ ସୁତଲି। ବାନ୍ଧା ସରିଲେ ଏଠି ପୁଣି ଆସି ଲାଗିବ।